ହ୍ୟାଲୋ ଚ୍ୟାନେଲ୍। ତ ଆଜି ଗୋଟେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଓଡ଼ିଶା ବଜେଟ୍କୁ ନେଇକି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ଯେଉଁଥିରେ ଆପଣଙ୍କ ସବୁ ବର୍ଗ ବିଷୟରେ ଜାଣିବା, ଆପଣଙ୍କର କ'ଣ ବଜେଟ୍ରେ ଅଛି, ତା ସହିତ ଆପଣଙ୍କ ନିଯୁକ୍ତି ବିଷୟରେ ଜାଣିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କୁ କେତେ, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ କେତେ ମିଳିଛି, ଆପଣ ଏସବୁ ଜାଣିପାରିବେ। ତ ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି ଅପଡ଼େଟ୍। 2,90,000 କୋଟିର ବଜେଟ୍ ଆପଣଙ୍କ ହେଇଛି, ଯେଉଁଟା ଓଡ଼ିଶାର ବଜେଟ୍ରେ 16ଟି ନୂଆ ଯୋଜନା ହେବ। ଭିତ୍ତିଭୂମି, କୃଷି, ନିବେଶ ଗୁରୁତ୍ୱ। 5 ବର୍ଷରେ 75,000 କିମି ବିଶ୍ୱସ୍ତରୀୟ ସଡ଼କ, 10 ଜିଲ୍ଲାରେ ଐତିହ୍ୟ ପର୍ଯ୍ୟଟନ କମ୍ପ୍ଲେକ୍ସ, ସୁଭଦ୍ରା ଯୋଜନା 10,645 କୋଟି, ସ୍କୁଲ ଶିକ୍ଷା ବ୍ୟୟ 8% ବଢ଼ି 31,000 କୋଟି, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଆୟୁଷ୍ମାନ ଯୋଜନା ଭାରତ ପାଇଁ 4479 କୋଟି। ଯୋଜନା ବିଷୟରେ ବି ଆପଣ ଜାଣିବେ। ବିଧାୟକ ଆଞ୍ଚଳିକ ପାଣ୍ଠି 3ରୁ 5 କୋଟିରୁ ବୃଦ୍ଧି। ଦକ୍ଷିଣ ଓ ଉତ୍ତର ଓଡ଼ିଶାର ବିକାଶ ବର୍ଷକୁ 400 କୋଟି ଆବଣ୍ଟନ। ଆଭ୍ୟନ୍ତରୀଣ ନିରାପତ୍ତା ପାଇଁ 10,760 କୋଟି। ଓଡ଼ିଆ ଅସ୍ମିତା, ଭାଷା, ସାହିତ୍ୟ, ସାଂସ୍କୃତିକ ଐତିହ୍ୟ ପାଇଁ 482 କୋଟି। ତ ଏଇସବୁ ଆପଣଙ୍କ ବଜେଟରେ ରହୁଛି। ଅନ୍ନଦାତାଙ୍କ ପାଇଁକି 37,838 କୋଟି ମିଳିଛି। ତା ସହିତ ସଂକ୍ଷେପରେ ବଜେଟ୍ ଆକାର 2 ଲକ୍ଷ 90 ଜଣ 90 ଲକ୍ଷ କୋଟି, 90,000 କୋଟି, ସରି, 90,000 କୋଟି ଟଙ୍କା ଏସବୁ ଆପଣଙ୍କର ହେଇଛି। 70 ଲକ୍ଷ ଆପଣ ଏଠି ଯାଇଛି, ସେ ସବୁ ଆପଣ ଲେଖାଯାଇଛି। ଟୋଟାଲ୍ ଆପଣ 2,90,000 କୋଟିର ବଜେଟ୍ ରହୁଛି। ତାପରେ ଆପଣଙ୍କର ଦେଖନ୍ତୁ ରହୁଛି ଶିକ୍ଷା କ୍ଷେତ୍ର। ଶିକ୍ଷା କ୍ଷେତ୍ରକୁ 41,273 କୋଟି ଦିଆଯାଇଛି, ଯେଉଁଥିରେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ରହିଛି 41,273 କୋଟି ଟଙ୍କା ଶିକ୍ଷା କ୍ଷେତ୍ରରେ ଆପଣଙ୍କ ଯାଇଛି। ତ ସେ କ'ଣ କ'ଣ ସବୁ ରହୁଛି ନା, ରାଜ୍ୟ ବଜେଟରେ ଶିକ୍ଷା କ୍ଷେତ୍ରରେ ଗୁରୁତ୍ୱ ଦିଆଯାଇଛି। 41,273 କୋଟିର ଟଙ୍କାର ବ୍ୟୟ ବରାଦ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପାଇଁ 31,185 କୋଟି ବ୍ୟବସ୍ଥା ହୋଇଛି। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁକି 2960 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଗଙ୍ଗାଧର ମେହେର ଶିକ୍ଷା ମାନ ବୃଦ୍ଧି ଯୋଜନା ଅଧୀନରେ 193 କୋଟି ଟଙ୍କା, ପଞ୍ଚସଖା ଶିକ୍ଷା ସେତୁ ଅଧୀନରେ ଯେଉଁ ଯୋଜନା ଅଛି 140 କୋଟି ଟଙ୍କା ବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସ୍କୁଲ ଶିକ୍ଷା ପୁରସ୍କାର ପାଇଁ 139 କୋଟି, ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ପାଇଁକି 82 କୋଟି ଟଙ୍କା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ 9,000 9 ସରି 987 କୋଟି ଟଙ୍କା ପ୍ରଦାନ ହୋଇଛି। PM ପୋଷଣ ପାଇଁକି ଆପଣ 885 କୋଟି ଟଙ୍କା କୋଟି ବ୍ୟବସ୍ଥା କରାଯାଇଥିବା ବେଳେ PM ଘୋଷଣା ନିମନ୍ତେ ରାଜ୍ୟ ସହାୟତା ବାବଦରେ 591 କୋଟି ଟଙ୍କା ଧାର୍ଯ୍ୟ କରାଯାଇଛି। ସମଗ୍ର ଶିକ୍ଷା ନିମନ୍ତେ 4681 କୋଟି ଟଙ୍କା, ରାଜ୍ୟ ସହାୟତା ବାବଦରେ 844 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ଷ୍ଟାର୍ସ ଯୋଜନା ପାଇଁକି 714 କୋଟି, PM Shri ଲାଗି 500 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ତ ଏଇସବୁ ଆପଣଙ୍କର ହେଇଛି। ଆର ଡିଟେଲ୍ସ ଆପଣମାନଙ୍କୁ ମିଳିଯିବ ଟେଲିଗ୍ରାମ ଚ୍ୟାନେଲରେ, ଆପଣ ପଢ଼ିପାରିବେ ଆ ବିଷୟରେ କେଉଁଠି ଆପଣ କେତେ ମିଳିଛି। ତାପରେ ଦେଖନ୍ତୁ, ନୂଆ ଯୋଜନା। ନୂଆ ଯୋଜନା ହେଉଛି ବଜେଟରେ ଆପଣ ନୂଆ ଯୋଜନା କ'ଣ ରହୁଛି, ମାନେ 16ଟି ନୂଆ ଯୋଜନାକୁ ନେଇକି ଆପଣଙ୍କ 16ଟି ନୂଆ ଯୋଜନା ହେଇଛି। ଅନ୍ତର୍ଦୟ ଗୃହ ଯୋଜନା ପାଇଁକି 2603 କୋଟି, ସୁଭଦ୍ରା ସୁରକ୍ଷା ଯୋଜନା ପାଇଁକି ରହୁଛି, ତା ସହିତ ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା ରହୁଛି, ଶହୀଦ ଲକ୍ଷ୍ମଣ ନାୟକ ଆଦର୍ଶ ବିଦ୍ୟାଳୟ ଯୋଜନା, ଓଡ଼ିଶା ପୁଷ୍ଟି ମିଶନ, ବକୁଳବନ ଉନ୍ନୟନ, ଆମ ଶିମିଳିପାଳ ଯୋଜନା, ମଡ଼େଲ ମଣ୍ଡି, ଏସବୁ ଆପଣଙ୍କ ଯୋଜନା ରହୁଛି। ସ୍ୱଚ୍ଛ ଓଡ଼ିଶା ଯୋଜନା, ଅଟଳ ବସଷ୍ଟାଣ୍ଡ, ତା ସହିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଏସବୁ ଆପଣଙ୍କ ଯୋଜନା ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାଥମିକତା ଦିଆଯାଇଛି। ଜନସ୍ୱାସ୍ଥ୍ୟ ସେବା ପାଇଁକି ମୋଟ 23,615 କୋଟି ଟଙ୍କା ଆବଣ୍ଟନ ହୋଇଛି। ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ କେତେ 6249 କୋଟି ଟଙ୍କା ବ୍ୟବସ୍ଥା ହୋଇଛି। ଏଥିରେ ପ୍ରତିଷ୍ଠାନ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 3768 କୋଟି ଟଙ୍କା, ନିରାମୟ ମାଗଣା ଔଷଧ ପାଇଁ 939 କୋଟି ଟଙ୍କା, ମେଡ଼ିକାଲ କଲେଜ ହସ୍ପିଟାଲ ପାଇଁ ନିରାମୟ କାର୍ପସ ପାଣ୍ଠି ନିମନ୍ତେ 200 କୋଟି ଟଙ୍କା, 229 କୋଟି, ନିଦାନ ପାଇଁ 229 କୋଟି, ସମ୍ପୂର୍ଣ୍ଣ ପାଇଁ 99 କୋଟି, ସ୍ୱଚ୍ଛ ସହାୟକ ପାଇଁ 270 କୋଟି, ଓଡ଼ିଶା ବ୍ୟାପକ କର୍କଟ ଚିକିତ୍ସା ପାଇଁ 221 କୋଟି, ଆମ୍ବୁଲାନ୍ସ ସେବା ପାଇଁକି 221 କୋଟି ଟଙ୍କା ଆବଣ୍ଟନ କରାଯାଇଛି।
ଆମ ହସ୍ପିଟାଲ ପାଇଁକି 420 ଟଙ୍କା, ସରି, 720 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ ମିଶନ ପାଇଁକି 3381 କୋଟି ଟଙ୍କା ପ୍ରଦାନ କରାଯାଇଛି। ସେହିଭଳି ନିର୍ମଳ ଯୋଜନା ପାଇଁ 997 କୋଟି, ଚିକିତ୍ସା ବର୍ଜ୍ୟବସ୍ତୁ ପରିଚାଳନା ନିମନ୍ତେ 364 କୋଟି ଟଙ୍କା ଆବଣ୍ଟନ ହୋଇଛି। ଏହାଛଡ଼ା ଖୁସି ପାଇଁକି 130 କୋଟି, କଟକ ମେଡ଼ିକାଲ କଲେଜ ଉନ୍ନତିକରଣ ପାଇଁ 530 କୋଟି, ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଦ୍ୟାଳୟ ପାଇଁ 30 କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଯେଉଁ NHMକୁ ଆପଣ ଦିଆଯାଇଛି 2091 କୋଟି, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି ମିଶନ ଯୋଜନା ପାଇଁ 295 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ପାଇଁ 711 କୋଟି ଆପଣଙ୍କ ଦିଆଯାଇଛି। ତ ଏଇସବୁ ଆପଣଙ୍କ ବଜେଟରେ ହେଇଛି। ତା ସହିତ ଏସବୁ ଯୋଜନା ରହୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନଙ୍କୁ କେତେ ଦିଆଯାଇଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣମାନେ ଆକଳନ କରିପାରିବେ। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଦିଆଯାଇଛି। ଦେଖନ୍ତୁ, ଏଠି ଆପଣ ନିଯୁକ୍ତି ହେବେ ସବୁ ଜିଲ୍ଲା ଡାକ୍ତର ବା ଗୃହରେ ଶାସକ ବିରୋଧୀ ଉଦ୍ବେଗ। ନିଯୁକ୍ତି ହେବେ 5248 ଡାକ୍ତର, 126 ଜଣ ଦନ୍ତ ଚିକିତ୍ସକ। ଏଇଟା ଆପଣଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଲେଖିଛନ୍ତି। କ'ଣ କ'ଣ ଆପଣଙ୍କର ପୋଷ୍ଟ ଆସିବ, ଯେଉଁଟାକି OPSC ଦ୍ୱାରା ଏଇଟା ଇଏ ହେବ, କଣ୍ଡକ୍ଟ ହେବ। ରାଜ୍ୟରେ ଖାଲି ଥିବା 5248 MBBS ଡାକ୍ତର ପଦ ପୂରଣ ନିମନ୍ତେ ଲୋକସେବା ଆୟୋଗକୁ ଅନୁରୋଧ କରାଯାଇଛି। ସେହିପରି 126 ଦନ୍ତ ଚିକିତ୍ସକ ନିଯୁକ୍ତି ନିମନ୍ତେ ଆୟୋଗକୁ ସୁପାରିଶ କରାଯାଇଛି। ବିଧାନସଭା ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ରାଜ୍ୟ ପ୍ରାୟ ସବୁ ଜିଲ୍ଲାରେ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆରମ୍ଭ କରି ଜିଲ୍ଲା ମୁଖ୍ୟ ପର୍ଯ୍ୟନ୍ତ ଡାକ୍ତର, ବିଶେଷଜ୍ଞ, ଟେକ୍ନିସିଆନ୍ ଅଭାବରୁ ଚିକିତ୍ସା ବାଧାପ୍ରାପ୍ତ ହେଉଥିବା ନେଇ ସୋମବାର ବିଧାନସଭା ଉଭୟ ଶାସକ ବିରୋଧୀ ଦଳର ସଦସ୍ୟମାନେ ଉଦ୍ବେଗ ପ୍ରକାଶ କରିବା ସହିତ ଏସବୁ ପଦ ପୂରଣ ବିଭାଗରେ ଦାବି କରିଥିଲେ। ଏହାର ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଓ ଦନ୍ତ ଚିକିତ୍ସକ ପଦ ପୂରଣ ନିମନ୍ତେ OPSକୁ ଅନୁରୋଧ କରାଯାଇଥିବା କହିଥିଲେ। ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ କହିଥିଲେ ଯେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ କୁଦାପଲ୍ଲୀ ଗ୍ରାମକୁ ସ୍ଥାନାନ୍ତର ପରେ ପୁରୁଣା ଡାକ୍ତରଖାନା ଶ୍ରୀହୀନ ହୋଇପଡ଼ିଛି। ଏସବୁ ଆପଣଙ୍କ ଲେଖା ହେଇଛି। ସେଥିରେ ଡାକ୍ତର ଆଉ ଟେକ୍ନିସିଆନ୍ ପଦବୀ ମଧ୍ୟ ଆଗକୁ ଆସିବ। ତ ଏସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ବଜେଟ୍କୁ ନେଇକି। ଆପଣଙ୍କ ବଜେଟ୍ରେ ଆପଣ କେଉଁ କେଉଁ ଯୋଜନା ହେବ 2025ରେ, 16ଟି ଯୋଜନାକୁ ନେଇକି ଆପଣଙ୍କର ପଇସା ବି ଆସିଛି, ଟଙ୍କା ବି ଆସିଛି। ତା ସହିତ କେଉଁ ବଜେଟ୍କୁ କେତେ ଟଙ୍କା ଆପଣଙ୍କୁ ମିଳିଛି ଆପଣମାନେ ସବୁ ଜାଣିଲେ। ଆଉ ଅଧିକା ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗୁରୁତ୍ୱ ଦିଆଯାଇଛି। ଟୋଟାଲ୍ ଆପଣଙ୍କ 2,90,000 କୋଟିର ବଜେଟ୍ ହେଇଛି ଓଡ଼ିଶାରେ। ତ ଏଇଟା ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କ ପାଇଁକି। ଆଉ ନିଯୁକ୍ତିକୁ ଦେଖନ୍ତୁ, ଆପଣ ଆଗକୁ କ'ଣ ନିଯୁକ୍ତି ଆସୁଛି, ନିଯୁକ୍ତି ଉପରେ ତ ଆପଣ ବହୁତ ଗୁଡ଼ିଏ ଅପଡ଼େଟ୍ ଆସୁଛି। ତ ଦେଖନ୍ତୁ ଆପଣଙ୍କର କ'ଣ ନିଯୁକ୍ତି ଆସୁଛି, ଆଉ ତା ବିଷୟରେ ଆମେ ଆଗକୁ ମଧ୍ୟ ଜାଣିବା ଅପଡ଼େଟ୍ ଆସିଲେ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କୁ ଓଡ଼ିଶା ବଜେଟ୍କୁ ନେଇକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯଦି ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।